ଦେଖନ୍ତୁ, ନୋଟିଫିକେସନଟି ରହିଛି କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଥିରେ କି ପଦବୀ ଅଛି attendant, laboratory attendants and peon ପଦବୀ ରହିଛି। ତେବେ କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, କିଭଳି ଆବେଦନ କରିବେ, ଶେଷ ତାରିଖ କ'ଣ, ସବୁକିଛି ଇନଫର୍ମେସନ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ପଚରାଯାଇଥିବା ପ୍ରଶ୍ନ ପଚରାଯାଇଛି। ପ୍ରତ୍ୟେକ ଭିଡ଼ିଓରେ ଆମର କିଛି ନା କିଛି ପ୍ରଶ୍ନ ପଚରାଯାଇଥାଏ। ଏହି ଭିଡ଼ିଓରେ ମଧ୍ୟ କିଛି ପ୍ରଶ୍ନ ପଚରାଯାଇଛି, ତାର ଉତ୍ତର ରଖନ୍ତୁ, ଯାହାଦ୍ୱାରା ଆପଣ ପ୍ରତ୍ୟେକ ସପ୍ତାହରେ ଭାଗ୍ୟଶାଳୀ ବିଜେତା ହୋଇପାରିବେ ଏବଂ ଆକର୍ଷଣୀୟ ପୁରସ୍କାର ଜିତିପାରିବେ। ତେଣୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ମଧ୍ୟରେ ପ୍ରଶ୍ନର ଉତ୍ତର ରଖନ୍ତୁ, ଯାହାଦ୍ୱାରା ଭାଗ୍ୟଶାଳୀ ବିଜେତା ହୋଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣମାନଙ୍କୁ ନୋଟିଫିକେସନଟି ଆପଣମାନେ ଦେଖିପାରୁଥିବେ, Office of the DEAN and Principal, Shahid Lakshmi Narayan Medical College Hospital, ଯାହାକି କୋରାପୁଟ ତରଫରୁ ଅଛି। ଆପଣମାନେ ନୋଟିଫିକେସନଟିକୁ ଭଲ ଭାବରେ ଦେଖନ୍ତୁ, ତାପରେ ଜାଣିପାରିବେ। ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର କଥା ଯଦି କହିବା, ଆପଣମାନେ ଏପଟେ ଦେଖିପାରୁଥିବେ ଏବଂ ଡେଟ୍ ଅଫ୍ ପବ୍ଲିଶ କଥା ଯଦି ଆପଣମାନେ ଦେଖିପାରୁଥିବେ, 14/5/2020 ଆପଣମାନେ ଏଠି ଦେଖିପାରୁଥିବେ। ତେବେ କ'ଣ ରହିଛି ନୋଟିଫିକେସନ୍ ଆପଣମାନଙ୍କୁ ଦେଖନ୍ତୁ, କ'ଣ କ'ଣ ପଦବୀ ରହିଛି ଆପଣମାନେ ଏଠି ଦେଖିପାରୁଥିବେ। Attendant, laboratory attendants and peon ରହିଛି। ତେବେ ଏଇ ତିନୋଟି ପଦବୀ ରହିଛି ଏବଂ କେଉଁଥିରେ କେତେ କେତେ ପଦବୀ ଅଛି ଯଦି ଆମେ ଜାଣିବା, ତାହେଲେ ଆପଣମାନଙ୍କୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିନେବା। ନୋଟିଫିକେସନ୍ ପେଜ୍କୁ କଲା ପରେ ଆପଣମାନେ ଏଇଠି ଦେଖିପାରିବେ କେଉଁଥିରେ କେତେ ପଦବୀ ଅଛି। ଆପଣମାନେ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ପଦବୀ ଆପଣମାନଙ୍କର ରହିଛି ଆଟେଣ୍ଡାଣ୍ଟ, ଯେଉଁଥିରେ କି ଟୋଟାଲ୍ ପଦବୀ ଅଛି 30ଟି। ସେଥିରେ ST mail ପାଇଁ ରହିଛି ପାଞ୍ଚଟି ଏବଂ ST ଫିମେଲ୍ମାନଙ୍କ ପାଇଁ ରହିଛି ଦୁଇଟି ଏବଂ SC ମେଲ୍ମାନଙ୍କ ପାଇଁ ତିନୋଟି, SC ଓମେନ୍ମାନଙ୍କ ପାଇଁ ଦୁଇଟି, SEBC ମେଲ୍ମାନଙ୍କ ପାଇଁ ଗୋଟେ ଏବଂ ଫିମେଲ୍ମାନଙ୍କ ପାଇଁ ଦୁଇଟି, UR ମେଲ୍ମାନଙ୍କ ପାଇଁ 11ଟି ଏବଂ ଫିମେଲ୍ମାନଙ୍କ ପାଇଁ ଚାରୋଟି ରହିଛି। ଏଇଭଳି କ୍ୟାଟେଗୋରୀ ରହିଛି ଟୋଟାଲ୍ 30ଟି ପୋଷ୍ଟରୁ। ସେକେଣ୍ଡ ପଦବୀ କଥା ଯଦି କହିବା, ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ରହିଛି, ଯେଉଁଥିରେ କି ଟୋଟାଲ୍ ଭ୍ୟାକେନ୍ସି ରହିଛି 20ଟି। ସେମିତି ST ମେଲ୍ମାନଙ୍କ ପାଇଁ ତିନୋଟି, ଫିମେଲ୍ମାନଙ୍କ ପାଇଁ ଦୁଇଟି ଏବଂ ST ମେଲ୍ମାନଙ୍କ ପାଇଁ, ସରି, SC ମେଲ୍ମାନଙ୍କ ପାଇଁ ଦୁଇଟି, ଫିମେଲ୍ମାନଙ୍କ ପାଇଁ ଦୁଇଟି, ସରି, ଗୋଟିଏ ଏବଂ SEBC ମେଲ୍ମାନଙ୍କ ପାଇଁ ଗୋଟେ ଏବଂ ଫିମେଲ୍ମାନଙ୍କ ପାଇଁ ଗୋଟେ, UR ମେଲ୍ମାନଙ୍କ ପାଇଁ ସାତଟି ଏବଂ ଫିମେଲ୍ମାନଙ୍କ ପାଇଁ ତିନୋଟି ରହିଛି। ଏବଂ ଥାର୍ଡ଼ ପଦବୀ ରହିଛି ପିଅନ ପଦବୀ, ଯେଉଁଥିରେ ଟୋଟାଲ୍ ଭ୍ୟାକେନ୍ସି ଅଛି ଆଠଟି ଏବଂ ସେଥିରେ ST ମେଲ୍ମାନଙ୍କ ପାଇଁ ଗୋଟିଏ ଏବଂ ଫିମେଲ୍ମାନଙ୍କ ପାଇଁ ଗୋଟିଏ ରହିଛି ଏବଂ SC ମେଲ୍ମାନଙ୍କ ପାଇଁ ଗୋଟେ ଏବଂ ଫିମେଲ୍ମାନଙ୍କ ପାଇଁ କୌଣସି ପୋଷ୍ଟ ରହିନାହିଁ ଏବଂ SEBC ମେଲ୍ମାନଙ୍କ ପାଇଁ ଗୋଟିଏ ରହିଛି ଏବଂ SEBC ଓମେନ୍ମାନଙ୍କ ପାଇଁ କୌଣସି ପୋଷ୍ଟ ରହିନାହିଁ ଏବଂ UR ମେଲ୍ମାନଙ୍କ ପାଇଁ ତିନୋଟି ପଦବୀ ରହିଛି ଏବଂ ଫିମେଲ୍ମାନଙ୍କ ପାଇଁ ଗୋଟିଏ ପଦବୀ ରହିଛି। ତେବେ ଏହିସବୁ ଥିଲା ପୋଷ୍ଟର କ୍ୟାଟେଗୋରୀ। ତେବେ ଏବେ ଜାଣିବା ଆପଣମାନଙ୍କର ଇଲିଜିବିଲିଟି ଏ କ୍ରାଇଟେରିଆ କ'ଣ ରହିଛି। ଆମେ ତଳକୁ ସ୍କ୍ରଲ୍ ଡାଉନ୍ କରିନେବା। ପ୍ରଥମତଃ ଆମେ ଜାଣିବା ଏଜ୍ ଲିମିଟ୍ କଥା। ଏଜ୍ ଆପଣମାନଙ୍କର କେତେ ହୋଇଥିବା ଦରକାର? ଆପଣମାନେ ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ 21 ବର୍ଷରୁ ଆପଣମାନଙ୍କର 32 ବର୍ଷ ମଧ୍ୟରେ ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଠି ଆପଣମାନେ ଦେଖନ୍ତୁ, 21 ବର୍ଷରୁ 32 ବର୍ଷ ମଧ୍ୟରେ ଆପଣମାନଙ୍କର ହୋଇଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣମାନେ ଏଠି ଦେଖନ୍ତୁ, ଆପଣମାନଙ୍କର ଯଦି ମଷ୍ଟ ଆପଣ ସପ୍ତମ ପାସ୍ କରିଥିବେ, ଏଠି ଦେଖନ୍ତୁ, ଆପଣ ସପ୍ତମ ପାସ୍ କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଥିସହିତ ଆପଣମାନଙ୍କୁ ଓଡ଼ିଆ read, write and speak, I mean ଆପଣମାନେ ଲେଖିପାରୁଥିବେ, କହିପାରୁଥିବେ ଏବଂ ଆପଣମାନଙ୍କର ଦେଖନ୍ତୁ ରିଡ୍, ରାଇଟ୍ ଆଉ ଆପଣମାନେ ସ୍ପିକ୍ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଆପଣମାନଙ୍କର ମୋଡ଼୍ ଅଫ୍ ସିଲେକ୍ସନ୍ ଯଦି କୁହାଯିବ, ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଅଫଲାଇନ୍ ମାଧ୍ୟମରେ ହିଁ ଏହାକୁ ଆବେଦନ କରାଯିବ। ଆପଣମାନେ ଏଠି ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ହିଁ ଏହାକୁ ଆବେଦନ କରାଯିବ। ତେବେ ଅଫଲାଇନ୍ ମାଧ୍ୟମରେ ଆପଣମାନଙ୍କୁ କିଭଳି ଆବେଦନ କରିବେ, ସେଟା ମଧ୍ୟ ଆମେ ଆପଣମାନଙ୍କୁ ଜଣାଇବୁ। ଏହା ପୂର୍ବରୁ ଆମେ ଜାଣିନେବା କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଜଣେ ଇଣ୍ଡିଆରେ କ୍ୟାଣ୍ଡିଡେଟ୍ ହୋଇଥିବା ଦରକାର, ଯାଇକି ଆପଣ ଆବେଦନ କରିପାରିବେ। ଏମିତି ବହୁତ ସାରା ରହିଛି, ଆପଣମାନେ ଏହାକୁ ପଢ଼ି ନେବେ। ସବୁକିଛି ଡିଟେଲ୍ସ ଜଣାଇଲେ ଟିକେ ଭିଡ଼ିଓଟି ଲେନ୍ଦି ହେଇଯିବ, ତେଣୁ ଆମେ ଏହାର PDF link ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ।
ଏବଂ ଆପଣମାନଙ୍କୁ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଆମେ ସବୁକିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିନେଇଛୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଗ୍ରୁପ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ଯଦି ଆପଣ ଜଏନ୍ ହୋଇପାରୁନାହାନ୍ତି, ତାହେଲେ ଆପଣମାନେ ପ୍ରଥମେ ଟେଲିଗ୍ରାମକୁ ଆପଣମାନେ ଇନଷ୍ଟଲ୍ କରିନିଅନ୍ତୁ, ତାପରେ ଲିଙ୍କରେ କ୍ଲିକ୍ କରନ୍ତୁ, ତାପରେ ଆପଣ ଯାଇପାରିବେ। ନଚେତ୍ ଆପଣମାନେ ଯାଇକି ଆପଣମାନେ ଆମକୁ ସର୍ଚ୍ଚ କରିପାରିବେ, ମଲ୍ଟି ଇନଫୋ ସର୍ଚ୍ଚ କଲେ ଆପଣ ଆମ ଗ୍ରୁପକୁ ପାଇପାରିବେ। ତେବେ ଯିବା ଅଦର ଆଉ ସବୁ କ'ଣ ରହିଛି ଇନଫର୍ମେସନ୍ ଜାଣିବା। ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣମାନଙ୍କର କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ଆପଣମାନେ ଏଠି ଦେଖିପାରୁଥିବେ। ପ୍ରଥମତଃ ଆପଣମାନଙ୍କର ସେଭେନ୍ଥ କ୍ଲାସ୍ର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ରହିଥିବା ଦରକାର। ଆଣ୍ଡ ସେକେଣ୍ଡ ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ସାର୍ଟିଫିକେଟ୍ ଯେମିତିକି ଆପଣମାନଙ୍କର ରହିଛି self attested photocopy of recent caste certificate, I mean ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର ସେକେଣ୍ଡରେ। ଆଣ୍ଡ ଥାର୍ଡ଼ରେ ଆପଣମାନଙ୍କର ରହିଛି ନାଟିଭିଟି ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଯାହାକୁ କହନ୍ତି, ସେଇଟା ଆପଣମାନଙ୍କର ରହିଥିବା ଦରକାର। ଏବଂ ଫୋର୍ଥରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର recent self attested passport size colour photo ଆପଣମାନଙ୍କର ରହିଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଫିଫ୍ଥରେ ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କୁ କ'ଣ ସବୁ ମାଗିଛି, ଆପଣମାନେ ଡିଟେଲ୍ସରେ ଦେଖନ୍ତୁ। ଆହୁରି କିଛି ଆପଣମାନଙ୍କୁ ତ PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିନେବି, ସେଇଟା ଆପଣମାନେ ପଢ଼ିନେବେ। ଓକେ, ଫୋର୍ଥରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର, ଯାଇକି ଆପଣ ଏହାକୁ ଆବେଦନ କରିପାରିବେ। ଏଥିସହିତ ଆପଣମାନଙ୍କୁ ଗୋଟେ ଆଡ୍ରେସ୍ ଆନଭଲପ୍ ରହିଥିବା ଦରକାର, ଯେଉଁଥିରେ କି ପୋଷ୍ଟାଲ ଆନଭଲପ୍, ସେଇଥିରେ ଆପଣମାନଙ୍କର 41 ଟଙ୍କାର ଗୋଟେ ଷ୍ଟାମ୍ପ ମାରିବେ। ଓକେ, ଏ ଷ୍ଟାମ୍ପଟିକୁ ମାରି ସାରିବା ପରେ ଆପଣମାନଙ୍କୁ ପୋଷ୍ଟାଲ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ପୋଷ୍ଟାଲ କରିବେ, ସେଇଟା ମଧ୍ୟ ଆପଣମାନଙ୍କୁ ଜଣାଇଦେବୁ। ଏହାପରେ ଜାଣିବା କ'ଣ ଦରମା କେତେ ରହିଛି। ପେ ସ୍କେଲ୍ କଥା ଯଦି କହିବା, ଆପଣମାନେ ଏଠି ଦେଖିପାରୁଥିବେ, 8070 ଟଙ୍କାରୁ ଆପଣମାନଙ୍କର 28,090 ଟଙ୍କା ମଧ୍ୟରେ ରହିଛି। ଓକେ, ତେବେ how to apply, କିଭଳି ଆବେଦନ କରିବେ ଯଦି କୁହାଯିବ, ଆପଣମାନଙ୍କୁ କହିଥିଲି ଅଫଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ହିଁ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ଗୋଟେ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ମୁଁ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ ଡାଉନ୍ କରି ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ, ଏଠି ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣମାନଙ୍କୁ ଦେଇଛି ଦେଖନ୍ତୁ, application for the post of, ଆପଣମାନଙ୍କର ଯେଉଁଥିରେ ପୋଷ୍ଟ ପାଇଁ ଆବେଦନ କରିବେ, ଆଟେଣ୍ଡାଣ୍ଟ ହେଉ କିମ୍ବା ପିଅନ ହେଉ, ଯାହା ବି ଆପଣ କରିବେ, ସେଇଠି ଆପଣମାନେ ଏଇଟାକୁ ଲେଖିଦେବେ ଏବଂ ଫଟୋ ପେଷ୍ଟ କରିବେ। ସବୁକିଛି ଆପଣମାନଙ୍କର ଡିଟେଲ୍ସ ଏସବୁ ଭଲ ଠିକ୍ ଭାବରେ ଭରିନେବେ। ଏଠି ଆପଣମାନଙ୍କ ଉପରେ ତା'ର ଡିଟେଲ୍ସ ମଧ୍ୟ ଦେଇଦେଇଛି ଆପଣମାନଙ୍କୁ ମୁଁ ଯାହା କହୁଥିଲି। ଆପଣମାନେ ଦେଖନ୍ତୁ, ଏଇଠି how to apply ଜାଗାରେ ଆପଣମାନେ ଦେଖିପାରିବେ, ଯାହାକି ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଲେଖାଯାଇଛି application for the post of, ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଆପଣମାନଙ୍କର ରହିଛି ଆଟେଣ୍ଡାଣ୍ଟ ହେଉଛି, ଲାବୋରେଟୋରୀ ଆଟେଣ୍ଡାଣ୍ଟ, ପିଅନ, ଯାହା ବି ଅଛି ଆପଣମାନେ ସେଇ ଜାଗାରେ ହିଁ ଲେଖିବେ। ସେମିତି ଲେଖିସାରିବା ପରେ ଆପଣମାନଙ୍କୁ କେଉଁ ଆଡ୍ରେସ୍କୁ ପଠାଇବେ, ଆପଣମାନଙ୍କୁ ଏଇଠି ମଧ୍ୟ ମେନସନ୍ ହୋଇଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ରହିଛି କୋରାପୁଟ ଜାନିଗୋଡ଼ା ଆପଣମାନଙ୍କର ରହିଛି ପୋଷ୍ଟ ଏବଂ ଡିଷ୍ଟ୍ରିକ୍ଟ କଥା କହିବା, ଏଠି କୋରାପୁଟ ଏବଂ ପିନ୍ ଅଛି 756020। ଆପଣମାନେ ଦେଖିପାରୁଥିବେ, ଏଇ ଆଡ୍ରେସ୍କୁ ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇବାର ଅଛି। ଏବଂ ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ www.koraput.nic.in, ଏଇ ସାଇଟ୍କୁ ଆପଣମାନେ ଭିଜିଟ୍ କରିପାରିବେ। ଏବଂ ଆମକୁ ଏହାର PDF ପାଇବା ପାଇଁ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଏବଂ ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ମଧ୍ୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଭିଡ଼ିଓ ମଧ୍ୟରେ ଯାହା ବି ପ୍ରଶ୍ନ ପଚରାଯାଇଛି ତାର ଉତ୍ତର ରଖନ୍ତୁ, ଯାହାଦ୍ୱାରା ଆପଣ ପ୍ରତ୍ୟେକ ସପ୍ତାହର ଭାଗ୍ୟଶାଳୀ ବିଜେତା ହୋଇପାରିବେ। So thank you for watching this video.